ଇଏ କ'ଣ କିରେ ବନ୍ଧୁ? ଇଏ ସ୍ୱରପା ଘରର ପିଲାମାନଙ୍କୁ ଡାକିବା ପାଇଁ। ଆ କିଲୋ, ଏମିତି ସ୍ୱର ଡାକିଲେ କୋଉ ପିଲା ଆସିବେ ବା? ଆଲେ, ଏ ପିଲାଙ୍କୁ ତମେ ଡାକିବ ଯଦି ମାଲୋ ବାପଲୋ ଧନଲୋ କହି ଡାକିବ ନା ଆଉ। ନାଇଁ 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 ବନ୍ଧୁ, ଇଏ ପିଲାମାନେ ତାଙ୍କ ଘରକୁ ସେତେବେଳେ ଆସନ୍ତି ଯେତେବେଳେ ତାଙ୍କ ଘରର ଏ ମା ତାଙ୍କୁ ଏମିତି ଡାକନ୍ତି। ହେଇ ତ ଆଉ ପିଲାମାନେ ଆସିଗଲେଣି, ଆଉ ମା ଏଠି ବାଢ଼ିଲେଣି ପିଲାମାନଙ୍କୁ ଖାଇବା। ପିଲା ବି ବଡ଼ ଆଦରରେ ଖାଉଛନ୍ତି। ବନ୍ଧୁ, ଇଏ ବି ଗୋଟେ ଘର, ଯେଉଁ ଘରେ ଏମିତି କୁକୁର ବିଲେଇ, ସରି, ନା ନାଇଁ ନାଇଁ, ୟାଙ୍କ ପିଲାମାନେ ଆସନ୍ତି ଆଉ ଖାଇକି ଯାଆନ୍ତି। ହଁ ବନ୍ଧୁ, କାରଣ ଏମାନଙ୍କୁ ଇଏ ପଶୁ ନୁହଁ ବରଂ ପିଲା ବୋଲି ସମ୍ବୋଧନ କରନ୍ତି। ଏମିତିକି ପିଲାଙ୍କୁ ସେ ନାଁ ବି ଦେଇଛନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ଟ୍ରିମାନ ସେହଗଲ। ରାଜଧାନୀ ଭୁବନେଶ୍ୱର ରସୁଲଗଡ଼ରେ ତାଙ୍କର ଏ ଘର, ଯେଉଁ ଘର ସାଜିଛି ଏମିତି ଅନେକ ବୁଲା କୁକୁର ବିଲେଇଙ୍କ ପାଇଁ ଅଭୟ ଆଶ୍ରୟସ୍ଥଳ। ଏଠି କାହା ପାଇଁ ବାଡ଼ ନାହିଁ, ଯିଏ ଯେତେବେଳେ ଆସେ ଖାଏ ଯାଏ।
ଘରର ମୂଲ୍ୟ ଥାଏ ପ୍ରେମ, ଆଉ ସେଇଟା ମୁଁ ବୁଝିଛି ଯେବେ ଏ ପିଲାମାନଙ୍କୁ ଏଡପ୍ଟ କରିଲି ଆଉ ଏ ପିଲାମାନଙ୍କଠୁ ଶିକ୍ଷା ପାଇଲି କି ସବୁକୁ ପ୍ରେମ କରିବାର। ଗୋଟେ ଗରିବ ଲୋକ ଯେଉଁ ଖାଇବା ଦେବ, ତାକୁ ବି ସେ ସେତିକି ସ୍ନେହ ଦେବେ, ଆଉ ଯେ ଆମ ଯେମିତିଆ ଲୋକ ଯେଉଁ ତାଙ୍କୁ ଚିକେନ୍ ଭାତ ଦେବ, ତାଙ୍କୁ ବି ସେତିକି ସ୍ନେହ ଦେବେ। ତାଙ୍କ ମନରେ କିଛି ଭେଦଭାବ ନାହିଁ।
ବନ୍ଧୁ, ଏମିତି କିଛି ସୁନ୍ଦର ଚିନ୍ତାଧାରାକୁ ନେଇକି ଏହି ପରିବେଶଟି ଗଢ଼ା, ଯାହା ଏମାନଙ୍କୁ ବି ଦେଇଛି ଏକ ପରିବାରର ଆତ୍ମୀୟତା। ଦେଖନ୍ତୁ ଏ ଦୃଶ୍ୟକୁ ଆଜ୍ଞା, ଏଠି କେମିତି ଗୋଟିଏ ଥାଳିରେ କ୍ଷୀର ବଢ଼ା ହେଇଛି ଆଉ ଏମାନେ ତାକୁ ମିଶିକି ଖାଉଛନ୍ତି। ସତରେ ଯେମିତି ପଶୁ ହେଲେ ବି ଏମାନେ ଜାଣିଛନ୍ତି, ଏଇ ତ ମୋର ଘର, ଏଇଠି ଆମେ ମିଶିକି ଖାଇବା, ମିଶିକି ଖେଳିବା। ବନ୍ଧୁ, ଆଜି ଯେଉଁଠି ମଣିଷ ସ୍ୱାର୍ଥପର ହେଇଯାଉଛି, ଟିକିଏ ଭାଗମାପ ଏପଟ ସେପଟ ହେଲେ ଭାଇ ଭାଇର ଶତ୍ରୁ ହେଇଯାଉଛି, ସେଠି ଏ ଦୃଶ୍ୟ କେତେ ଭିନ୍ନ ନୁହଁ? ହଁ ବନ୍ଧୁ, ଘର ସମସ୍ତଙ୍କ ପାଇଁ ଅଛି, ହେଲେ କିଛି କିଛି ଲୋକ କାହିଁକି ଭାବନ୍ତି କେଜାଣି, ସିମେଣ୍ଟ ଓ କଂକ୍ରିଟର ଉଚ୍ଚ ଉଚ୍ଚ ପିଲାର ବା ଖମ୍ବ ଉପରେ ଠିଆ ହେଇଥିବା ଘରେ ହିଁ ସବୁ ସୁଖ ଭରି ରହିଥାଏ। ହେଲେ ତା ନୁହେଁ, ବରଂ ଘରକୁ ତ ମଜବୁତ ଓ ସୁନ୍ଦର କରେ ସ୍ନେହ, ଆଦର, ଆତ୍ମୀୟତା ଓ ସୁରକ୍ଷା ନାମକ ଚାରୋଟି ପିଲାର। ତେଣୁ ଇଏ ପିଲାର ଉପରେ ଯେତେବେଳେ ନିଜ ଘରକୁ ଗଢ଼ି ତୋଳିବେ, ଘର ପୁରି ଉଠିବ ଆଜ୍ଞା।